କାର୍ଯ୍ୟକ୍ରମ ଆପଣମାନଙ୍କର ଏଇ ଯେଉଁ ଇଚ୍ଛା ଶକ୍ତି, ସେଇଟା ଆଜ୍ଞା ସଫଳ।
ଦେଖନ୍ତୁ, ସମାଜରେ ବରିଷ୍ଠ ନାଗରିକମାନେ ହେଲେ ସମାଜର ଏସେଟ୍। ସେଥିପାଇଁ କୁହାହେଇଛି ଓଲ୍ଡ is gold. କାରଣ ସେମାନଙ୍କର ଅନୁଭବ ଅନୁଭୂତି ହିଁ ସମାଜକୁ ଉଚିତ ଭାବରେ ମାର୍ଗଦର୍ଶନ କରିଥାଏ। ସେହି ଆଧାରରେ ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ନାଗରିକମାନେ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ଗଠନମୂଳକ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି ଏବଂ ଆଜି ସେହି ସଂଗଠନର ବାର୍ଷିକ ସମ୍ମିଳନୀ, ସେହି ସମ୍ମିଳନୀ ଅବସରରେ ଏହି ବରିଷ୍ଠ ନାଗରିକମାନଙ୍କର ଯେଉଁମାନେ ବର୍ଷିଆନ, ଯେଉଁମାନେ କି 80 ବର୍ଷରୁ ଅତିକ୍ରମ କରିଗଲେଣି, ସେହିପରି 5 ଜଣ ବର୍ଷିଆନ ନାଗରିକମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ଏଠି ଗୋଟେ ସର୍ବସମ୍ମତ କ୍ରମେ ପ୍ରସ୍ତାବ ଗୃହୀତ ହୋଇଛି ଯେ ଆଗାମୀ ଦିନରେ ଜିଲ୍ଲାର ସବୁ ପ୍ରକାର ଉନ୍ନୟନ କାର୍ଯ୍ୟରେ ବରିଷ୍ଠ ନାଗରିକମାନେ ଯଦି ପ୍ରଶାସନ ଅବହେଳା ପ୍ରଦର୍ଶନ କରେ, ସେଥିରେ ନିଶ୍ଚିତ ଭାବରେ ଆଗଭର ହେଇକରି ହସ୍ତକ୍ଷେପ କରିବେ ଏବଂ ଉପଯୁକ୍ତ ମାର୍ଗଦର୍ଶନ କରିବେ। ଏବଂ ଯେପରିକି ଆମ ଜିଲ୍ଲାର ଦେବୋତ୍ତର ବିଭାଗ କୁହନ୍ତୁ, ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେତିକି ଉନ୍ନତି ହେବା କଥା ଆମ ଜିଲ୍ଲା ସେତିକି ଉନ୍ନତି ହେଇପାରୁନାହିଁ। ତେଣୁ ସେ ସଂକ୍ରାନ୍ତରେ ଆଜି ଦୃଢ଼ ଭାବରେ ସର୍ବସମ୍ମତ କ୍ରମେ ପ୍ରସ୍ତାବ ପାରିତ ହେଇଛି ଯେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ବରିଷ୍ଠ ନାଗରିକମାନେ ଗଠନମୂଳକ କାର୍ଯ୍ୟରେ ସହଯୋଗ କରିବେ। ଯଦି ପ୍ରଶାସନ ତାକୁ ଅଣଦେଖା କରେ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇ ମଧ୍ୟ ଆବଶ୍ୟକ ପଡ଼ିଲେ ଜିଲ୍ଲାର ସ୍ୱାର୍ଥ ପାଇଁ, ସମାଜର ସ୍ୱାର୍ଥ ପାଇଁ ଏବଂ ବରିଷ୍ଠ ନାଗରିକମାନଙ୍କର ସ୍ୱାର୍ଥ ପାଇଁ ଦୁର୍ବାର ସଂଗ୍ରାମ କରିବାର ସେମାନେ ବଜ୍ର ଶପଥ ନେଇଛନ୍ତି। ତେଣୁ ମୁଁ ଆଶା ରଖୁଛି ଏଥିପାଇଁ ମା ସୁରେଶ୍ୱରୀ ଏବଂ ବାବା ସୁବର୍ଣ୍ଣମେରୁ ନିଶ୍ଚିତ ଭାବରେ ଏହି ମହତ୍ କାର୍ଯ୍ୟରେ ସେହି ବର୍ଷିଆନ ବରିଷ୍ଠ ନାଗରିକମାନଙ୍କୁ ଶକ୍ତି ଦେବେ ଏବଂ ସାହାଯ୍ୟ କରିବେ।
ସୁବର୍ଣ୍ଣପୁର ଜିଲ୍ଲାରେ ବରିଷ୍ଠ ନାଗରିକମାନଙ୍କୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଯଥୋଚିତ ସମ୍ମାନ ଦେଉନଥିବା ଅଭିଯୋଗ ହୋଇଛି, ଯାହାକି ବୟସ ଗଡ଼ି ଯାଉଥିବା ବେଳେ ପ୍ରଶାସନ ପାଇଁ ବରିଷ୍ଠ ନାଗରିକମାନେ ଦିନକୁ ଦିନ ଅଲୋଡ଼ା ହୋଇଯାଉଛନ୍ତି। ଯାହାକୁ ନେଇ ବରିଷ୍ଠ ନାଗରିକ ସଂଘର ସଭାପତି ଜ୍ୟୋତିରଞ୍ଜନ ବହିଦାରଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ଆଉ ଏଥିରେ ବରିଷ୍ଠ ନାଗରିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ ଜିଲ୍ଲା ପ୍ରଶାସନ ଏହାର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଯଦି ସେମାନଙ୍କର ଦାବି ପୂରଣ କରାନଯାଏ, ତାହେଲେ ବରିଷ୍ଠ ନାଗରିକମାନେ ଆମରଣ ଅନଶନ କରିବେ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଏଇଟା ହେଲା ଆମର ତୃତୀୟ ବାର୍ଷିକ ସମ୍ମିଳନୀ ବରିଷ୍ଠ ନାଗରିକ ସୁବର୍ଣ୍ଣପୁର ଜିଲ୍ଲାର ସଂଘ ତରଫରୁ ଆଜି ଆୟୋଜନ ହେଇଛେ। ଏହି ଆୟୋଜନର କରିବା କାର୍ଯ୍ୟକ୍ରମ ସରକାରଙ୍କ କାନରେ ବଜାଇବା ପାଇଁ, ଆମେ ସରକାର ଯେଉଁ ଆମର ବରିଷ୍ଠ ନାଗରିକମାନଙ୍କୁ ଯେତେ ପ୍ରାଧାନ୍ୟ ଦେବା କଥା ସେଇଟା ଦେଉନାହାନ୍ତି ବୋଲିକି ଆମର ଅନୁଭବ ହେଉଛି। ତେଣୁକରି ଆମର ଯାହା ସରକାରୀ ହିସାବରେ ରାଇଟ୍ ଅଛି, ସେ ହକ୍ ଆମେ ସରକାରଠୁ ଆଣିବୁ ଏବଂ ସରକାର ଯେଉଁଟା ଆମର କଥା ନ ଶୁଣିବେ, ବାର୍ଦ୍ଧକ୍ୟ ଭତ୍ତା ଗୋଟେ ଉଦାହରଣ ଦେଉଛି ଆପଣମାନଙ୍କୁ। ତୃଣମୂଳ ସ୍ତରରେ ଯେଉଁ ଅସହାୟ ଗରିବ ନିରୀହ ଲୋକମାନେ ଅଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ହକଦାର, ସେମାନେ ତାଙ୍କର ହକ୍ ପାଇପାରୁନାହାନ୍ତି। ସେଇଟା କେଉଁଥିପାଇଁ ହେଉଛି? ସେଥିପାଇଁ ପ୍ରଶାସନ ଦାୟୀ। ଏଇଟାକୁ ଆମେ ଏଥର ଚିହ୍ନଟ କରିବୁ। ଆମେମାନେ ଗାଁ ଗାଁ ଯାଇକରି ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଆମର ସଂଗଠନ କରିବୁ। ବରିଷ୍ଠ ନାଗରିକମାନଙ୍କୁ ଲୋକଲୋଚନକୁ ଅଣାହେବ ଆଉ ତା'ର କେଉଁଥିପାଇଁ ଏ ପ୍ରୋବ୍ଲେମ୍ ହେଇଛି, ତାଙ୍କର କ'ଣ ଅସୁବିଧା ରହୁଛି, କେଉଁ ବଟଲ୍ ନେକ୍ ପାଇଁ ସେମାନେ ସେଥିରେ ପାଇପାରୁନାହାନ୍ତି, ସେଇଟା ଆମେ ନିଶ୍ଚିତ ଭାବରେ ପ୍ରଶାସନର କାନରେ ବଜେଇବୁ। ପ୍ରଶାସନ ଯେଉଁ ଶୋଇ ରହିଛି ତାଙ୍କ ନିଦ ଭଙ୍ଗେଇବୁ। ଆଉ ଯଦି ପ୍ରଶାସନ ନ ଶୁଣିବ, ତାହେଲେ ଆମେ ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ବି ଏଇ ତାର ଖବର ଦେବୁ। ଆଉ ଏଇ ଜିଲ୍ଲାର, ମୁଁ ତ ସ୍ପେସିଆଲି ସୁବର୍ଣ୍ଣପୁର ଜିଲ୍ଲାର କଥା କହିବି ଯେ ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ନାଗରିକମାନେ ଗ୍ରାମ ଗାଁମାନଙ୍କୁ ପୁରା ଅବହେଳିତ ହେଇକରି ପଡ଼ିଛନ୍ତି, ଯେଉଁମାନେ ଦିନେ ଗୋଟେ ବେଳା ବି ଖାଇବାକୁ ପାଉନାହାନ୍ତି। ସରକାରଙ୍କ ସୁବିଧା ଥିବା ସତ୍ତ୍ୱେ ତାଙ୍କୁ ଭତ୍ତା ପ୍ରଦାନ ନ କରାଯିବାର କାରଣ କ'ଣ? ଏଇଥିପାଇଁ ଆମେ ସମସ୍ତଙ୍କୁ ବହୁତ ବ୍ୟଥିତ ହେଉଛୁ, ବ୍ୟାଧା ହେଉଛି ଆମ ମନରେ ଯେ ଆମେ ତା ପଦକ୍ଷେପ ଗ୍ରହଣ କରିବୁ। ଏବଂ ଏହି ସଂଘ ପାଇଁ ଆମର ସମସ୍ତ ବରିଷ୍ଠ ନାଗରିକମାନଙ୍କର ଯେଉଁ ଅନୁଭୂତି ଅଭିଜ୍ଞତା ଅଛି, ତାହାକୁ ଯଦି ସରକାର ଆମରଠୁ ନେଇକରି କିଛି ଜାଣିବାକୁ ଚାହୁଁଛନ୍ତି, ଆମେ ବିନା ମୂଲ୍ୟରେ, ବିନା ପାରିତୋଷିକରେ ଆମେ ସେ କାର୍ଯ୍ୟ କରିବୁ ଏବଂ ଆଡ଼ଭାଇସ୍ କରିବୁ। ଯେଉଁଟାକି ଆମର 40 ବର୍ଷ, 30 ବର୍ଷର ଅନୁଭୂତି ଅଛି ପ୍ରଶାସନରେ, 40 ବର୍ଷର ଅନୁଭୂତି ଅଛି ଶିକ୍ଷା କ୍ଷେତ୍ରରେ, 40 ବର୍ଷର ଅନୁଭୂତି ଅଛି ମେଡ଼ିକାଲ କ୍ଷେତ୍ରରେ, ତାହା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ ସେଥିପାଇଁ ସଂକଳ୍ପବଦ୍ଧ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।